ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂ ଦେଓ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ସେ ତାଙ୍କର ଇଷ୍ଟଦେବୀ ମା ଦଶମତୀଙ୍କୁ ଦର୍ଶନ କରି ପାଟଣାଗଡ଼ର ପ୍ରତିଷ୍ଠିତ ଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ଦର୍ଶନ ସହ ପୂଜା ଅର୍ଚ୍ଚନା କରିବା ପରେ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହଜାର ହଜାର ସମର୍ଥକଙ୍କ ସହ ପହଞ୍ଚିଥିଲେ। ଘଣ୍ଟ ଓ ବାଦ୍ୟ ସହ ଦୁଳଦୁଳିରେ ସହର ପ୍ରକମ୍ପିତ ହୋଇଉଠିଥିଲା ଓ ସହର ଚାରିଆଡ଼େ ଗେରୁଆମୟ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜନସାଧାରଣ ପ୍ରବଳ ଖରାକୁ ଖାତିର ନକରି ପାଟଣା ମହାରାଜା କନକ ବର୍ଦ୍ଧନଙ୍କୁ ସମର୍ଥନ କରି ଆଗେଇ ଆସିଥିଲେ। ପରେ ଉପଜିଲ୍ଲାପାଳ ଅଫିସକୁ ଯାଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦାଖଲ ସମୟରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ସହ ରାଜସ୍ଥାନ ମେୱାଡ଼ ପରିବାରର ବହୁ ନିବୃତ୍ତି ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଲଢ଼େଇ ବିଜୟ ପାଇଁ ହିଁ କରାଯିବ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ପାଟଣାଗଡ଼ର ଜନସାଧାରଣ ଆମକୁ ବିଜୟୀ କରିବେ।
ସାର୍, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଠିଆ ହେଉଛନ୍ତି, ଏପଟେ ମୋଦି ଲହର, ଏପଟେ ମୁଖ୍ୟମନ୍ତ୍ରୀ, କେମିତି କ'ଣ ଭାଙ୍ଗିବେ?
ମୁଖ୍ୟମନ୍ତ୍ରୀ is not a factor. ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଆସିକରି କଣ୍ଟାବାଞ୍ଜିରେ ଠିଆ ହେଲେ ଯେଉଁ ତାଙ୍କ ଦଳର ଲୋକ ଭାବୁଛନ୍ ତାର କିଛି ଲାଭ ସେମାନେ ପାଇବେ। ଓଡ଼ିଶାବାସୀ, ବଲାଙ୍ଗୀରବାସୀ ଦେଖି ସାରିଛନ୍ ଯେବେ ପଦମପୁର ଆମ ବିଜେପୁରରେ ଠିଆ ହେଇକରି ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ସେ ଦାୟିତ୍ୱ ନେଇଥିଲେ ସମଗ୍ର ବିକାଶ କରିବେ ବୋଲିକରି, କରିପାରିଲେ କି? 3% ଜଳସେଚନ ତ କରିପାରିଲେ ନାହିଁ। 33% କହିଥିଲେ ପ୍ରତ୍ୟେକ ବ୍ଲକରେ କରିବେ, 1% ବଲାଙ୍ଗୀର ଜିଲ୍ଲାରେ ବଢ଼େଇ ପାରିଲେ ନାହିଁ। ସେ ମୁଖ୍ୟମନ୍ତ୍ରୀ କାଣା କରି ଆସିବେ ଏଇଠି? ବଲାଙ୍ଗୀରବାସୀକୁ କାଣା ବୋକା ଥାପିଛନ୍ କି ଠକି ଠକି କରି ସରକାର ଚଳାଇବେ? ଦେଖାଯାଉ ଏଥର କେତେ ସଫଳ ହେବେ ସେ, କିମ୍ବା କୌଣସି ଚାଷୀମାନଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା ନେଇ କରବାର, ଭୟମୁକ୍ତ ଦୁର୍ନୀତି ମୁକ୍ତ ବଲାଙ୍ଗୀର କରିବା ପାଇଁ କୌଣସି ପଦକ୍ଷେପ ନେଇ ନେବାର। ଆପଣମାନେ ସମସ୍ତେ ଦେଖିଛନ୍ତି କେମିତି ପ୍ରତିଦିନ ବଲାଙ୍ଗୀର ଜିଲ୍ଲାରେ ଚୋରି, ଡକାୟତି, ଲୁଟ୍, ମାରପିଟ ବଢ଼ି ବଢ଼ି ଚାଲିଛି। ଆଉ ଏ ସରକାର ରାଜନୀତିକ ଆକ୍ରୋଶ ରଖିକରି ଗୋଟେ ରାଜନୀତିକ ଦଳ ବିରୋଧରେ ସେମାନେ ସବୁବେଳେ ପଦକ୍ଷେପ ନେଉଛନ୍, ନିଜ ଦଳର ଲୋକଙ୍କ ବିରୋଧରେ କିଛି ନାଇଁ କରବାର। ଗେରୁଆ ଦେଶ ହେଉଛି, ଆଜି ସମଗ୍ର ଦେଶ ଗେରୁଆ ମୁହଁ ହେଇଛି। ପାଟଣାଗଡ଼ ତ ସେ ଦେଶର ଗୋଟେ ଛୋଟ ଅଙ୍ଗ।
କନଫିଡେଣ୍ଟ?
100%।
ବହୁତ ଖୁସି, ଆଉ ମୁଇଁ ତ ଭାବୁଛି ପୁରା ପାଟଣାଗଡ଼ ଖୁସି ଅଛି ଆଜି। ଆଜି ବିଜେଡ଼ିର ପିଲାମାନେ ବି ଯେନ୍ମାନେ ଉତ୍ତରିଆ ପିନ୍ଧିକରି ଠିଆ ହେଇଥିଲେ ସାଇଡ଼୍ରେ, ଆମକୁ ଦେଖିକରି ଜୟ ଶ୍ରୀରାମ, ଜୟ ମୋଦି କହିଲେ। ତ ମୁଇଁ ଭାବୁଛି ଏଇଟା ଗୋଟେ ମୋଦି ଲହର, ରାମ ଲହର, ବହୁତ ଉତ୍ସାହିତ ଅଛନ୍ ଲୋକ ଆଉ ବହୁତ ସୁନ୍ଦର ରାଲି ଥିଲା ଆଜି ଆମର। ହଁ, ପୁରା ପାଟଣାଗଡ଼, I mean ଲୋକମାନଙ୍କର ଇନଭଲଭମେଣ୍ଟ ଇ ରାଲିରେ ବହୁତ ସରପ୍ରାଇଜିଂ ଆଉ ବହୁତ ସୁନ୍ଦର ହିସାବରେ ଆମେ ୱେଲକମ୍ଡ ବି ହେଲୁ ଅନେକ ଜାଗାରେ। ଲୋକମାନଙ୍କର ରେସ୍ପନ୍ସ, ତାଙ୍କର ବଡି ଲାଙ୍ଗୁଏଜ ଆଉ ମୋଦିଜୀଙ୍କର ବାବଦରେ ତ ଆପଣମାନେ ଜାଣିଛନ୍, ସେ ମୋଷ୍ଟ ୱେଲ୍ ରେସ୍ପେକ୍ଟେଡ୍ ଆଉ ଗ୍ଲୋବାଲ ଲିଡର ହିସାବରେ ତାଙ୍କର ପରିଚୟ ଅଛି ଆଜି। ଆଉ ମୁଇଁ ଭାବୁଛି ଆଜି rally is one of the best rallies I've ever participated in. ବହୁତ ସୁନ୍ଦର ରେସ୍ପନ୍ସ।
ଆମେ ବହୁତ ଉତ୍ସାହିତ, ସାଙ୍ଗେ ସାଙ୍ଗେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉତ୍ସାହିତ ଅଛନ୍, କାରଣ ଲାଷ୍ଟ 5 ବର୍ଷ ସେମାନେ ବିରୋଧୀର କାର୍ଯ୍ୟକେ ଦେଖି ସାରିଛନ୍, ପରଖି ସାରିଛନ୍, ଆଉ ସେମାନେ ଦେଖିଲେ ଯେ ସେଠାନୁ କିଛି ସୁଫଳ ନି ମିଳିଲା। ଲୋକ ପୁଣି ବେକ୍ କରିକିରି ମହାରାଜ ସାଙ୍ଗରେ ଆମେ ଯେତେ ଆଶା କରାଯାଇଥିଲା ତାଠାରୁ ବହୁତ ଅଧିକା ସଂଖ୍ୟାରେ ଯୋଗଦାନ କରିକରି ମହାରାଜ ସାହେବ ନମିନେସନ୍ ଭିତରେ ପଶିଲା ପରେ ବି ଲୋକ ରାସ୍ତାରେ ଅପେକ୍ଷା କରିକିରି ଅଛନ୍। ଆମେ କହିଲୁ ଆପଣମାନେ ଯାଉନ୍, ସରିଲା ବୋଲିକିରି, ବଟ୍ ସେମାନେ ଏତେ ସଂଖ୍ୟାରେ ଉତ୍ସାହିତ ହେଇକରି ରାସ୍ତାରେ ଆଜି ଅଛନ୍। ଆପଣମାନେ ସବୁ ତ ଦେଖି ସାରିଛନ୍, ଆଉ ମୁଁ ବିଶେଷ କାଣା କହିମି। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ ଆର୍ ଉତ୍ସାହ ହଉଛନ୍।